ବାଙ୍ଖିଡ଼ିରେ ମୋ ସ୍କୁଲ ପାଠାଗାର ଲୋକାର୍ପିତ। ଆନନ୍ଦପୁର ବ୍ଲକର ବାଙ୍ଖିଡ଼ି ପ୍ରାଥମିକ ବିଦ୍ୟାଳୟଠାରେ ମୋ ସ୍କୁଲ ଅଭିଯାନର ପାଠାଗାର ଲୋକାର୍ପିତ ହୋଇଛି। ବିଦ୍ୟାଳୟ ପରିଚାଳନା କମିଟି, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହଯୋଗରେ ଆୟୋଜିତ କାର୍ଯ୍ୟକ୍ରମକୁ ବିଦ୍ୟାଳୟ ପ୍ରଧାନ ଶିକ୍ଷୟିତ୍ରୀ ଜ୍ୟୋତିର୍ମୟୀ ପଟ୍ଟନାୟକ ପରିଚାଳନା କରିଥିଲେ। ବିଦ୍ୟାଳୟ ପରିସରରେ ନୂତନ ପାଠାଗାରକୁ ମୋ ସ୍କୁଲ ରାଜ୍ୟ ଅଧ୍ୟକ୍ଷା ଶ୍ରୀମତୀ ସୁସ୍ମିତା ବାଗଚି ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ଜିଲ୍ଲା ଶିକ୍ଷା ଅଧିକାରୀ ସଂଗ୍ରାମ କେଶରୀ ସାହୁ, ସହକାରୀ ଶିକ୍ଷା ଅଧିକାରୀ ଜଗବନ୍ଧୁ ସାହୁ, ପ୍ରକଳ୍ପ ସଂଯୋଜକ ପୂର୍ଣ୍ଣଚନ୍ଦ୍ର ସେଠୀ, ମୋ ସ୍କୁଲ ପ୍ରଶାସନିକ ଅଧିକାରୀ ଅମରଜିତ ଜେନା, ଉପଜିଲ୍ଲାପାଳ ସରୋଜ କୁମାର ଦତ୍ତ, ବିଡିଓ ପଞ୍ଚାନନ ମଲ୍ଲିକ, ଏବିଡିଓ ବିଚିତାନନ୍ଦ କର, ଆନନ୍ଦପୁର ଶିକ୍ଷା ଅଧିକାରୀ କ୍ଷେତ୍ରମୋହନ ହାଁସଦା, ଏବିଓ ମୁକୁନ୍ଦ ଚରଣ ସାହୁ, ଜିଲ୍ଲା ଶିକ୍ଷକ ସଂଘ ସଭାପତି ଅତୁଲ କୁମାର ବଳ ଯୋଗ ଦେଇଥିଲେ। ଶିକ୍ଷାବିତ୍ ଉମାକାନ୍ତ ନାୟକ ଏବଂ ଶାନ୍ତନୁ କୁମାର ମିଶ୍ରଙ୍କ ସଂଯୋଜନାରେ ପୁରାତନ ଛାତ୍ର ଜିତେନ୍ଦ୍ର ବିଶ୍ୱାଳ ସ୍ୱାଗତ ଭାଷଣ ଦେଇଥିଲା ବେଳେ ଶିକ୍ଷୟିତ୍ରୀ ସନ୍ଧ୍ୟାରାଣୀ ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ। ଶିକ୍ଷକ ଚିତ୍ତରଞ୍ଜନ ଘଡ଼େଇ, ଶ୍ରୀକାନ୍ତ ସାହୁ, ପ୍ରଦୀପ କୁମାର ମିଶ୍ର, ସଙ୍ଗୀତା ମହାନ୍ତି, ସନ୍ଧ୍ୟାରାଣୀ ସାମଲ ପ୍ରମୁଖ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। କେନ୍ଦୁଝର ଆନନ୍ଦପୁରରୁ ସତ୍ୟରଞ୍ଜନ ଦାସଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ସମସ୍ତ ଶିକ୍ଷା ଜଗତରେ ଯେଉଁମାନେ ରହିଛନ୍ତି ଆମର ପଥ ପ୍ରଦର୍ଶକ, ସେମାନଙ୍କୁ ମଧ୍ୟ ଏଥିରେ ଉପସ୍ଥିତ ରହିଥିବାରୁ ମୁଁ ତାଙ୍କୁ ସ୍ୱାଗତ ଜଣାଉଛି ଆଉ ଧନ୍ୟବାଦ ଦେଉଛି। ଆଉ ଏଇ ବିଦ୍ୟାଳୟର ସର୍ବାଙ୍ଗୀନ ଉନ୍ନତି ପାଇଁ ଆମ ବାଉଁଶଗଡ଼ ପଞ୍ଚାୟତର ସରପଞ୍ଚ, ସିଏ ମଧ୍ୟ ପ୍ରାଣମୂର୍ଚ୍ଛା ଲାଗିଥିଲେ କେମିତି ବିଦ୍ୟାଳୟ ଆଗକୁ ଯାଉ। ସେ ମଧ୍ୟ ବହୁତ ସାହାଯ୍ୟ ସହଯୋଗର ହାତ ବଢ଼ାଇଛନ୍ତି, ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜଣାଉଛି। ଆଉ ଏଇ ଚାରିପଟରେ ଘେରି ରହିଥିବା ସମସ୍ତ ଗ୍ରାମବାସୀ ଶାନ୍ତିପୂର୍ଣ୍ଣ ଭାବେ
ଆପଣମାନଙ୍କୁ ଦେଖିଦେଲା ପରେ ମୁଁ ଭାବୁଛି, ମୁଁ ଆଗରୁ କାହିଁକି ଆସିନଥିଲି? ଏତେ ସ୍ନେହ ଭଲ ପାଇବା ଆମ ଓଡ଼ିଶାରେ ହିଁ ସମ୍ଭବ। ଆମର ଯୋଉ ଗାଁକୁ ଯିବେ, ଯୋଉଠିକି ଯିବେ, ଏଇ ଟାଇପ୍ର ଏମିତିଆ ସ୍ନେହ ଆମେ ପାଇଛୁ, ମୁଁ ପାଇଛି। ମୁଁ ଭାବୁଛି, ମୁଁ କାହିଁ 35 ବର୍ଷ ଧରି ଓଡ଼ିଶା ବାହାରେ ରହୁଛି? ଏଇଠି ତ ସବୁ ଅଛି। ଏବେ କରୋନା ପରିସ୍ଥିତିରେ ସମସ୍ତେ ସବୁବେଳେ କହୁଛନ୍ତି, ଆପଣମାନେ ଶୁଣୁଛନ୍ତି, ଘରୁ ବାହାରିବ, ନିଜ ପରିଧିରେ ରହିବ। କିଛି ସମୟ ପରେ, କିଛି ସମୟ ଆଗରୁ ଆମର ଗୋଟେ କଥାବାର୍ତ୍ତା ହେଲା, ଠିକ ଅଛି, ଅଫିସ ପର୍ଯ୍ୟନ୍ତ ଯିବୁ, ଘରୁ ଅଫିସ, ଅଫିସରୁ ଘର, ତା ବାହାରକୁ ଆଉ କିଛି ନାହିଁ। କିନ୍ତୁ ମୁଁ ଏଠିକି ଯୋଉ ଆସିଲି, ତାର ଦିଟା କାରଣ ଅଛି। ଗୋଟେ କାରଣ ହେଉଛି ଜ୍ୟୋତିର୍ମୟୀ ଦିଦିଙ୍କର ଚିଠି। ସେ ଚିଠିଟା ପଢ଼ିଲା ପରେ ମତେ ଏତେ ଭଲ ଲାଗିଲା। ମୁଁ କାହିଁକି ଭଲ ଲାଗିଲା, ମୁଁ ସେଟା ପୁଣି ପରେ ଆସିବି। କିନ୍ତୁ ମୁଁ ଆଗ କହୁଛି, ସେ ଚିଠିଟା ସାରିଲା ପରେ ମୁଁ ଅଫିସରେ କହିଲି କି ଏଠିକି ଯାଇ ହେବନି। ଅମରଜିତ ସାର୍।